ଖୋଲୁଛି ସିମ୍ ବକ୍ସ ରାକେଟ ନେଟୱର୍କ। ରିମାଣ୍ଡରେ ତଥ୍ୟ ଉଗାଳୁଛି ଗିରଫ ବଙ୍ଗୀୟ ଏଜେଣ୍ଟ ରାଜୁ ମଣ୍ଡଳ। ଓଡ଼ିଶା ପରେ ଝାଡ଼ଖଣ୍ଡରେ ତନାଘନା ସହ ତଥ୍ୟ ସଂଗ୍ରହ କରି ଫେରିଛି କମିଶନରେଟ ପୋଲିସର ଦୁଇଟି ସ୍ବତନ୍ତ୍ର ଟିମ୍। ଭୁବନେଶ୍ୱର, କଟକ ପରେ ରାଞ୍ଚିରୁ ତୃତୀୟ ନମ୍ବର ସିମ୍ ବକ୍ସ ସେଟଅପ୍ ଠାବ ହୋଇଛି। ଅଭିଯୁକ୍ତ ରାଜୁ ମଣ୍ଡଳକୁ ସାଙ୍ଗରେ ନେଇ ରାଞ୍ଚିର ମୌଲାନା ଆଜାଦ କଲୋନୀରେ ଥିବା ଭଡ଼ା ଘରେ 6 ଘଣ୍ଟା ରେଡ୍ କରିଥିଲା ପୋଲିସ। ସେଠାରୁ ଆଉ ପାଞ୍ଚଟି ସିମ୍ ବକ୍ସ ଜବତ ହୋଇଛି, ଯେଉଁଥିରେ ବ୍ୟବହାର ହୋଇଥିଲା 219ଟି ଆକ୍ଟିଭ ସିମ୍, 40ଟି ଅବ୍ୟବହୃତ ସିମ୍। ଏଥିସହ ଅନ୍ୟାନ୍ୟ ସାମଗ୍ରୀ ବି ଜବତ କରିଛି ପୋଲିସ। ଅଭିଯୁକ୍ତ ରାଜୁ ମଣ୍ଡଳକୁ ବି ପଚରାଉଚରା କରିଛି ଝାଡ଼ଖଣ୍ଡ ପୋଲିସ। 6 ମାସ ତଳେ ଘରକୁ 7,500 ଟଙ୍କାରେ ଭଡ଼ା ସୂତ୍ରେ ନେଇ ରାଜୁ ମଣ୍ଡଳ ସିମ୍ ବକ୍ସ ସେଟଅପ୍ କରିଥିବା ଜଣାପଡ଼ିଛି। ସପ୍ତାହରେ ଥରେ ଆସି ଅବ୍ୟବହୃତ ସିମ୍ ବଦଳାଉଥିଲା। ବାଂଲାଦେଶୀ ରିଙ୍ଗ ମାଷ୍ଟର ଅସାଦୁର ଜମାନ ସିମ୍ ବକ୍ସକୁ ଆଣି ପଶ୍ଚିମବଙ୍ଗରେ ରାଜୁକୁ ଦେଇଥିଲା। ତାରି ନିର୍ଦ୍ଦେଶରେ ରାଞ୍ଚିରେ ଏହାକୁ ଇନଷ୍ଟଲ କରିଥିଲା ରାଜୁ। ଅସାଦୁର ହାୱାଲାରେ ଟଙ୍କା ଦେଉଥିଲା। ପଶ୍ଚିମବଙ୍ଗର ପ୍ରି ଆକ୍ଟିଭେଟେଡ୍ ଏୟାରଟେଲ୍ ସିମ୍ କୋଡ୍ ୱାର୍ଡରେ ଏହି ସିମ୍ ଗୁଡ଼ିକ ଆଣୁଥିଲା ରାଜୁ। ରାଜୁ ମଣ୍ଡଳକୁ 5 ଦିନିଆ ରିମାଣ୍ଡରେ ନେଇ ଭୁବନେଶ୍ୱର, କଟକ ପରେ ରାଞ୍ଚିରୁ ସିମ୍ ବକ୍ସ ସେଟଅପ୍ ତଥ୍ୟ ହାସଲ କରିଛି ପୋଲିସ।
ଲିଡ୍ ଅନୁସାରେ, ତାର ଡିସକ୍ଲୋଜର ଷ୍ଟେଟମେଣ୍ଟ ଅନୁସାରେ ରାଞ୍ଚିରୁ ତାର ଯୋଉ ରେଣ୍ଟେଡ ହାଉସ୍ ଥିଲା, ସେଠୁ ପାଞ୍ଚଟା SIM box, activated and inactivated SIMs ଏବଂ ଅଲଗା ଡିଭାଇସେସ୍, ତାର ଯାହା ଇକ୍ୱିପମେଣ୍ଟସ୍ ଅଛି, ତାକୁ ଆମେ ସବୁ ଜବତ କରିଛୁ। ସେ ଏଠି ଆସି ତାର ଡିଫରେଣ୍ଟ ବିଜନେସେସ୍ କରିବ କହିକିରି ଏଠି ସେ କରିଥିଲା।
उड़ीसा पुलिस यहाँ पर आई हुई थी, एक एक्यूज्ड को रिमांड पर लेके आई थी। उसके आधार पर यहाँ पर पांच सिम बॉक्स, एक राउटर मशीन और उसके साथ उससे रिलेटेड सामान बरामद हुआ है। ये उड़ीसा पुलिस का जो सूचना था, उसी के आधार पर हम लोगों के द्वारा उनको सहयोग किया गया और जो बांग्लादेश का कनेक्शन के संबंध में आप लोगों के द्वारा पूछताछ किया जा रहा है, उस संबंध में अंडर इन्वेस्टिगेशन सारी चीजें।